କାହିଁକି ଭଗବାନଙ୍କୁ ଚଢ଼ାଯାଏ ନାହିଁ ପିଆଜ ରସୁଣର ଭୋଗ? ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମରେ ଭଗବାନଙ୍କ ପାଖରେ ପିଆଜ ଆଉ ରସୁଣ ଚଢ଼ାଯାଏ ନାହିଁ। ହେଲେ ଆପଣ କେବେ ଭାବିଛନ୍ତି କି ଏହା କାହିଁକି ହୁଏ? ଯଦି ନା, ତେବେ ଆସନ୍ତୁ ଏହା ବିଷୟରେ ଜାଣିନେବା। ଆମର ହିନ୍ଦୁ ଧର୍ମରେ ଅନେକ ମାନ୍ୟତା ପ୍ରଚଳିତ ଅଟେ ଆଉ ଯାହାର ଆମେ ପାଳନ ବି କରିଥାଉ। ଶାସ୍ତ୍ରରେ କୁହାଯାଏ, ହିନ୍ଦୁ ଧର୍ମରେ ପିଆଜ ଓ ରସୁଣକୁ ଭୋଗରେ ଲାଗିବାକୁ ବାରଣ ହୋଇଥାଏ। ଏଥିପାଇଁ ଏହି ଦୁଇଟିକୁ କୌଣସି ଧାର୍ମିକ କାମରେ ବ୍ୟବହାର କରାଯାଏ ନାହିଁ ଆଉ ଉପବାସରେ ମଧ୍ୟ ଏହାକୁ ଖିଆଯାଏ ନାହିଁ। ଆଜି ଆମେ ଜାଣିବା ଏହା ପଛର କାରଣ କ'ଣ ଅଟେ। ଆମ ଶାସ୍ତ୍ରରେ ପିଆଜ ଆଉ ରସୁଣକୁ ରାଜସିକ ଆଉ ତାମସିକ ଖାଦ୍ୟର ଅନ୍ତର୍ଭୁକ୍ତ କରାଯାଇଛି। ରାଜସିକ ଆଉ ତାମସିକର ଅର୍ଥ ହେଉଛି ଅଜ୍ଞାନତାରେ ବୃଦ୍ଧି। ଶାସ୍ତ୍ରରେ କୁହାଯାଇଛି, ଆମକୁ ଯାହା ବି ଖାଇବାର ଅଛି ତାହା ସାତ୍ତ୍ୱିକ ହେବା ଦରକାର, ଯେମିତି କ୍ଷୀର, ଭାତ, ଅଟା, ଘିଅ ଇତ୍ୟାଦି। ଏହା ଛଡ଼ା ରାଗ, ଖଟା, ଚଟପଟା, ଲୁଣ ଆଉ ମିଠାରୁ ପ୍ରସ୍ତୁତ ଖାଦ୍ୟକୁ ଅସାତ୍ତ୍ୱିକ ଖାଦ୍ୟ କୁହାଯାଇଥାଏ, ଯାହାକି ରାଗ ଗୁଣକୁ ବଢ଼ାଇଥାଏ। ରସୁଣ, ପିଆଜ, ମାଛ, ମାଂସ, ଅଣ୍ଡା ଆଦି ଜାତିରୁ ହିଁ ଅପବିତ୍ର ଅଟେ। ଏହାକୁ ରାକ୍ଷସ ଭୋଜନ ମଧ୍ୟ କୁହାଯାଇଥାଏ। ଆମକୁ ଏହାକୁ ସାତ୍ତ୍ୱିକ ଖାଦ୍ୟ ରୂପେ କେବେ ହେଲେ ଖାଇବା କଥା ନୁହେଁ, ନହେଲେ ରୋଗ ଅଶାନ୍ତି ସବୁ ଘରେ ବିନା ଡାକିବାରେ ପଳାଇ ଆସିଥାଏ। ଏଥିପାଇଁ ପୁରାଣରେ ରସୁଣ ଆଉ ପିଆଜର ବ୍ୟବହାର ରୋଷେଇ ଘରେ ସମ୍ପୂର୍ଣ୍ଣ ମନା। ଏହା ପଛରେ ଗୋଟିଏ ପୌରାଣିକ କଥା ମଧ୍ୟ ରହିଛି, ଯାହା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ସମୁଦ୍ରରେ ଅମୃତ କଳସ ବାହାରିଥିଲା, ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କୁ ଅମର ହେବା ପାଇଁ ଅମୃତ ବାଣ୍ଟୁଥିଲେ। ସେହି ସମୟରେ ରାହୁ ଆଉ କେତୁ ନାମକ ଦୁଇ ରାକ୍ଷସ ଦେବତାମାନଙ୍କ ଗହଣରେ ଆସି ବସିଗଲେ। ଏମିତିରେ ଭୁଲରେ ଭଗବାନ ତାଙ୍କୁ ଅମୃତ ପିଆଇ ଦେଲେ। ଯେମିତି ତାଙ୍କୁ ଜଣାପଡ଼ିଲା, ଭଗବାନ ସୁଦର୍ଶନ ଚକ୍ରରେ ତାଙ୍କ ମୁଣ୍ଡକୁ ଅଲଗା କରିଦେଲେ। ଏମିତିରେ ତାଙ୍କ ଶରୀର ସିନା ଅଲଗା ହୋଇଗଲା, ହେଲେ ତାଙ୍କ ମୁଣ୍ଡ ଅମର ହୋଇ ରହିଗଲା। ଏହା ମଧ୍ୟରେ କିଛି ରକ୍ତ ଆସି ତଳେ ପଡ଼ିଲା। ତାପରେ ପିଆଜ ଏବଂ ରସୁଣର ସୃଷ୍ଟି ହେଲା। ତେଣୁ ଏହାକୁ ଖାଇଲେ ପାଟିରୁ ଗନ୍ଧ ବାହାରେ। ଏଥିପାଇଁ କୁହାଯାଏ ପିଆଜ ଓ ରସୁଣରେ ରାକ୍ଷସର ବାସ ଥାଏ। ଯଦିଓ ଏହାର ଅନେକ ଔଷଧୀୟ ଗୁଣ ଅଛି, ଏଥିପାଇଁ ଏହା ଭୋଗରେ ଲାଗେ ନାହିଁ। ଏହାକୁ ଅଧିକା ଖାଇଲେ ଈଶ୍ୱରୀୟ ଭାବନା ମନରୁ ଦୂର ହୋଇଥାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।